ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ସଂଘର୍ଷ ସମାପ୍ତ କରିବା ପାଇଁ ଏକ ଶାନ୍ତି ଯୋଜନା ପ୍ରସ୍ତୁତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ମଧ୍ୟ ଶାନ୍ତି ଯୋଜନା ସହିତ ସହମତ। ହ୍ୱାଇଟ୍ ହାଉସ୍ କହିଛି ଯେ ଗାଜାରେ 2 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ କରିବାର ସମୟ ଆସିଛି ଏବଂ ଶାନ୍ତି ଯୋଜନା କାର୍ଯ୍ୟକାରୀ କରି ଗାଜାକୁ ପୁନର୍ବାସ କରିବା ପାଇଁ ପ୍ରୟାସ କରାଯିବ। ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ହମାସ ପାଖରେ ଶାନ୍ତି ଯୋଜନା ଗ୍ରହଣ କରିବା ପାଇଁ 72 ଘଣ୍ଟା ସମୟ ଅଛି। ଉଭୟ ପକ୍ଷଙ୍କ ଦ୍ୱାରା 20 ସୂତ୍ରୀ ଶାନ୍ତି ଯୋଜନା ସ୍ୱାକ୍ଷରିତ ହେବା ପରେ ତୁରନ୍ତ ଏକ ଯୁଦ୍ଧ ବିରତି ଘୋଷଣା କରାଯିବ। ଗାଜା ଅସ୍ଥାୟୀ ଭାବରେ ଏକ ଟେକ୍ନୋକ୍ରାଟିକ୍ ପାଲେଷ୍ଟାଇନ୍ କମିଟି ଦ୍ୱାରା ପରିଚାଳିତ ହେବ, ଯାହାର ନେତୃତ୍ୱ ଏକ ଅନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟବେକ୍ଷିତ ଶାନ୍ତି ବୋର୍ଡ ଦ୍ୱାରା ନିଆଯିବ, ଯାହାର ନେତୃତ୍ୱ ରାଷ୍ଟ୍ରପତି ଟ୍ରମ୍ପ ନିଜେ ନେବେ ଏବଂ ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ମଧ୍ୟ ସଦସ୍ୟ ହେବେ। ଏହି ଶାନ୍ତି ବୋର୍ଡର ଶାନ୍ତି ଯୋଜନା ଅଧୀନରେ ପ୍ରତିଷ୍ଠିତ ହେବ, ଯେଉଁଥିରେ ପାଲେଷ୍ଟାଇନମାନଙ୍କୁ ଗାଜା ଛାଡ଼ିବାକୁ ବାଧ୍ୟ କରାଯିବ ନାହିଁ। ଗାଜାକୁ ଆତଙ୍କବାଦ ମୁକ୍ତ ସହର କରାଯିବ ଏବଂ ଏହାର ପୁନଃ ନିର୍ମାଣ ଗାଜା ବାସିନ୍ଦାଙ୍କ ସ୍ୱାର୍ଥରେ ହେବ। ଇସ୍ରାଏଲ 72 ଘଣ୍ଟା ମଧ୍ୟରେ ସମସ୍ତ ବନ୍ଧକ, ଜୀବିତ ଏବଂ ନିଖୋଜ ଉଭୟଙ୍କୁ ମୁକ୍ତ କରିବ। ମୃତକଙ୍କ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବ। 250 ଜଣ ଆଜୀବନ କାରାଦଣ୍ଡ ପାଇଥିବା କଏଦୀ ଏବଂ 1700 ଗାଜା ବାସିନ୍ଦାଙ୍କୁ ମୁକ୍ତି ପ୍ରଦାନ କରିବ। ରାଷ୍ଟ୍ରପତି ଟ୍ରମ୍ପ ଗାଜାର ପୁନଃ ନିର୍ମାଣ ପାଇଁ ଆର୍ଥିକ ସହାୟତା ବି ପ୍ରଦାନ କରିବେ।